ମେଗା ସ୍ବାସ୍ଥ୍ୟ ମେଳା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ତଗରା ଗ୍ରାମ ପଞ୍ଚାୟତ ପରିସରରେ ସୁବର୍ଣ୍ଣରେଖା ବନ୍ଦର ପ୍ରାଇଭେଟ ଲିମିଟେଡ୍ ଓ ଲାୟନ୍ସ କ୍ଲବ ବାଲେଶ୍ୱର ପକ୍ଷରୁ ମେଗା ସ୍ବାସ୍ଥ୍ୟ ମେଳା ଅନୁଷ୍ଠିତ। ଉକ୍ତ ଶିବିରରେ ସ୍ଥାନୀୟ ଅଞ୍ଚଳରୁ ମହିଳା, ପୁରୁଷ 300ରୁ ଅଧିକ ରୋଗୀଙ୍କୁ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସିତ କରାଯାଇଥିବା ବେଳେ ବିଭିନ୍ନ ବିଭାଗରେ ରୋଗୀ ଔଷଧ ନ ପାଇବାରୁ ଉତ୍ତେଜନା ଦେଖାଦେଇଥିଲା। ତେବେ ଚକ୍ଷୁ ବିଭାଗରେ ରୋଗୀମାନଙ୍କର ଆଖି ଠିକ୍ ଭାବରେ ପରୀକ୍ଷା କରାଯିବା ସହିତ ଆବଶ୍ୟକ ଔଷଧ ରୋଗୀମାନଙ୍କୁ ଦିଆଯାଇଥିଲା। ଅସ୍ଥି ଶଲ୍ୟ, ଭେଷଜ, ସ୍ତ୍ରୀ ରୋଗ, ଦାନ୍ତ ବିଭାଗର ଅଭିଜ୍ଞ ଡାକ୍ତରମାନେ ଉପସ୍ଥିତ ରହି ରୋଗୀମାନଙ୍କର ଚିକିତ୍ସା କରିଥିଲେ। ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ସ୍ତ୍ରୀ ରୋଗ ବିଶେଷଜ୍ଞ ବେଣୁଧର ସ୍ୱାସ୍ଥ୍ୟ ମେଳାରେ ଯୋଗଦେଇ ରୋଗୀଙ୍କର ଚିକିତ୍ସା କରିଥିଲେ। ସୁବର୍ଣ୍ଣରେଖା ବନ୍ଦର ପ୍ରଶାସନିକ ଅଧିକାରୀ ପ୍ରମୋଦ କୁମାର ସୁବର୍ଣ୍ଣରେଖା ବନ୍ଦର ଟାଟା କମ୍ପାନୀ ପକ୍ଷରୁ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଏହିଭଳି ସ୍ୱାସ୍ଥ୍ୟ କ୍ୟାମ୍ପ କରାଯିବା ସହିତ ଡଗରା ଭିତର ବ୍ୟୁଟିଫିକେସନ କରାଯିବ ବୋଲି କହିଥିଲେ। ସ୍ଥାନୀୟ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଆଇଟିଆଇ ସ୍କୁଲ ଖୋଲାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ବାଲିଆପାଳ ତହସିଲଦାର ଓ ବିଡ଼ିଓ ଦାୟିତ୍ୱରେ ଅଧିକାରୀ ଦୀପକ କୁମାର ଦାସ, ଡଗରା ସରପଞ୍ଚ ସତ୍ୟାନନ୍ଦ ମହାନ୍ତି, ସାଂସଦ ପ୍ରତିନିଧି ମହେଶ୍ୱର ଜେନା ଏବଂ ଲାୟନ୍ସ କ୍ଲବ ସଦସ୍ୟମାନେ ଉପସ୍ଥିତ ଥିଲେ। ତେବେ ସରପଞ୍ଚ ଏପରି ଏକ ଶିବିର ଆୟୋଜନରେ ଅନ୍ୟ ସଦସ୍ୟମାନଙ୍କୁ ଅବଗତ ନ କରାଇବା ଓ ବନ୍ଦର କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତି ବିଷୟରେ ନ ଜଣାଇବା ଫଳରେ କିଛି ସମୟ ପାଇଁ ଶିବିରରେ ଉତ୍ତେଜନା ଦେଖାଯାଇଥିଲା। ମେଡ଼ିସିନ ଠିକ୍ ଟାଇମରେ ଆସିନଥିବାରୁ ରୋଗୀକୁ ଭିତରେ ଅସନ୍ତୋଷ ଦେଖାଦେଇଥିଲା। ତହସିଲଦାର ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଥିଲେ। ପରେ ଶାନ୍ତି ଶୃଙ୍ଖଳା ଭିତରେ ସ୍ୱାସ୍ଥ୍ୟ ଶିବିର ଚାଲିଥିଲା। ରୋଗୀମାନଙ୍କ ପାଇଁ ପିଇବା ପାଣିଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭିଓଡି ଟିଭି।